ସନାତନ ମହାକୁଡ଼ ବିଧାୟକ, ଚମ୍ପୁଆର ବିଧାୟକ, ନିର୍ବାଚନ 2024 ନିର୍ବାଚନ ପରେ ପାର୍ଟିର ଯେଉଁ ଆଭିମୁଖ୍ୟ ଥିଲା, ବିଜେଡ଼ିର ଯେଉଁ ଆଭିମୁଖ୍ୟ ଥିଲା, ପାର୍ଟିର ଯେଉଁ ଷ୍ଟାଣ୍ଡ ଥିଲା, ସେ ସବୁବେଳେ ଉଲ୍ଲଂଘନ କରୁଥିଲେ ଆଉ ଅନେକ ଟୀକା ଟିପ୍ପଣୀ ମଧ୍ୟ ରଖୁଥିଲେ। ଆଉ ଇଏ କଥା ପାର୍ଟି ସୁପ୍ରିମୋଙ୍କ ନଜରରେ ଥିଲା, ପାର୍ଟି ପାଖରେ ମଧ୍ୟ ଇଏ କଥା ଥିଲା। କିନ୍ତୁ ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ, ଏ ବିଧାୟକ ଦଳ ଯେତେବେଳେ ବିଧାନସଭା ପୂର୍ବରୁ ବିଧାୟକ ଦଳ ବୈଠକ ବସୁଥିଲା, ସେତେବେଳେ ମଧ୍ୟ ଚମ୍ପୁଆ ବିଧାୟକ, ବିଜୁ ଜନତା ଦଳର ବିଧାୟକ ସନାତନ ମହାକୁଡ଼ ଉପସ୍ଥିତ ରହୁନଥିଲେ ବା ଆସୁନଥିଲେ। ଆଉ ଯେଉଁଥିପାଇଁ ଆପଣ ଦେଖିଥିବେ, ଥରେ ଯେତେବେଳେ ବିଧାନସଭାର ମୁଖ୍ୟ ଯେଉଁ ଏଣ୍ଟ୍ରି ପଏଣ୍ଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଉଥିଲେ ଭିତରକୁ, ହାଉସ୍ ଭିତରକୁ, ସେଇଠି ସାମ୍ନାସାମ୍ନି ଭେଟ ହେଇଥିଲା ସନାତନ ମହାକୁଡ଼ଙ୍କର। ଆଉ ସେଠି ମଧ୍ୟ ତାଗିଦ କରିଥିଲେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ସନାତନ ମହାକୁଡ଼କୁ, ଆପଣ କାହିଁକି ଆସୁନାହାନ୍ତି ତାଙ୍କୁ ପଚାରିଥିଲେ। ଆଉ ସେତେବେଳେ ମଧ୍ୟ ଚର୍ଚ୍ଚାଟା ଜୋର ଧରିଥିଲା। ଆଉ ତାର ଏବେ ପ୍ରତିଫଳନ ଦେଖିବାକୁ ମିଳିଛି, ତାଙ୍କୁ ପାର୍ଟିରୁ ନିଲମ୍ବନ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ସିଏ ନୁହନ୍ତି, ଅରବିନ୍ଦ ମହାପାତ୍ର ଆପଣ ଜାଣିଛନ୍ତି, ଯୁବ ବିଜୁ ଜନତା ଦଳର ବିଧାୟକ ଥିଲେ, ପାଟକୁରାରୁ ନିର୍ବାଚିତ ହେଇଥିଲେ 2024 ନିର୍ବାଚନରେ। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡ଼ି ସଭାପତି, ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରିଛନ୍ତି। ଏ ଦୁଇ ଜଣ ଯାକ ପାର୍ଟିର ଆଣ୍ଟି ପାର୍ଟି, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, କାରଣ ଏବେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନେ ଦୁଇ ଦିନ ଅନ୍ତରରେ ବିଜେଡ଼ିର ଯେଉଁମାନେ ବିଧାୟକମାନେ ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ପାର୍ଟିକୁ ମଜବୁତ କରିବା ପାଇଁ, ସଶକ୍ତ କରିବା ପାଇଁ ଏବେ ପୁରାପୁରି ଅଣ୍ଟା ଭିଡ଼ିଛନ୍ତି। ଆଉ ଏହି ସମୟରେ ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ, ଯେଉଁମାନେ ପାର୍ଟିର ଯେଉଁ ରହିଛି ଆଭିମୁଖ୍ୟ ରହିଛି, ଯେଉଁମାନେ ଦଳ ସହିତ ରହୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବିଜେଡ଼ି ସଭାପତି ନେଇପାରନ୍ତି। ଏଇ ବାର୍ତ୍ତା ଆଜି ଦିନରେ ଏଇ ଦୁଇ ଜଣ ବିଧାୟକଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ବଡ଼ ବାର୍ତ୍ତା ଦେଇଛନ୍ତି ବିଜେଡ଼ି ସଭାପତି, ଏଇଟା ନିଃସନ୍ଦେହରେ କୁହାଯାଇପାରେ। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯେଉଁମାନେ 50 ଜଣ ବିଧାୟକ ଅଛନ୍ତି ବର୍ତ୍ତମାନ ବିଜେଡ଼ିର, ସେମାନଙ୍କୁ ଫେଜ୍ ୱାଇଜ୍ ଡାକିକି ନବୀନ ନିବାସରେ ବିଜେଡ଼ି ସଭାପତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ମୋ ପାଖରେ ସୂଚନା ରହିଛି, ଆଗକୁ ପ୍ରବୀଣ ଯେଉଁମାନେ ପରାଜୟ ବରଣ କରିଛନ୍ତି, ଅର୍ଥାତ୍ ବିଧାୟକ କ୍ୟାଣ୍ଡିଡେଟ୍ ହେଇଥିଲେ 2024 ନିର୍ବାଚନରେ, ସେମାନଙ୍କ ସହିତ ଆଲୋଚନା କରିବେ ନବୀନ ବାବୁ। ଜିଲ୍ଲା ସଭାପତିମାନଙ୍କ ସହିତ ମଧ୍ୟ, ବିଜୁ ଜନତା ଦଳର ଜିଲ୍ଲା ସଭାପତିମାନଙ୍କ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ତେଣୁ ଏବେ ପ୍ରତ୍ୟେକଟି କଥା ଯଦି ଆପଣ ଦେଖିବେ, ସବୁ ଦିଗକୁ ଦୃଷ୍ଟିରେ ରଖିକି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଦୁଇଟି ଦିଗ ବର୍ତ୍ତମାନ ରହିଛି ବିଜୁ ଜନତା ଦଳର, ଯେଉଁଟାକି ସୁପ୍ରିମୋ ଫୋକସ୍ କରୁଛନ୍ତି। ଯଦି ଆପଣ ତାଙ୍କର କିଛି ଦିନର ଯେଉଁ କାର୍ଯ୍ୟ ରହିଛି, ତାଙ୍କର ଯେଉଁ
ପ୍ରୀତିକାନ୍ତ, ଏ ଜାଗାରେ ବିଜେଡି ସୁପ୍ରିମୋ ଦୁଇଟି ଦିଗକୁ ନେଇକି ଧ୍ୟାନ ଦେଉଛନ୍ତି କି? ଏକ, ନିର୍ବାଚିତ ପ୍ରତିନିଧି ଏବଂ ସାଂଗଠନିକ ଦାୟିତ୍ୱରେ ଥିବା ନେତା। କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଣୁନାହାନ୍ତି, ଯେଉଁ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ବି ପାଖକୁ ଡାକି ଶୁଣୁଛନ୍ତି, କିଏ କେମିତି କାମ କରୁଛି, କାହାର କାମ କେମିତି ଚାଲିଛି, କିଏ ଦଳ ଭିତରେ ରହିକି କାମ କରୁଛି ଏବଂ କିଏ ପାର୍ଟି ଫୋରମରୁ ବାହାରିକି କାମ କରୁଛି, ଏବଂ ଯେଉଁ ଯେଉଁ ଜାଗାରେ ସେ ଏମିତି ନେତା ଦେଖୁଛନ୍ତି ଯିଏକି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବାହାର ରାସ୍ତା ଦେଖାଇବାକୁ ପ୍ରୟାସ ଚାଲିବ ଏବେ।
ଦେଖନ୍ତୁ, ଗୋଟେ କଥା ପ୍ରବୀଣ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା ଏଠି ଦର୍ଶକମାନଙ୍କ ପାଇଁ ରଖିବାକୁ ଚାହିଁବି ଯେ କୁହାଯାଉଥିଲା 2024 ନିର୍ବାଚନ ପରେ ଆପଣ ଦେଖିବେ ଅନେକ ନେତା ବିଜୁ ଜନତା ଦଳ ଟୀକା ଟିପ୍ପଣୀ କଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତ ସେତେବେଳେ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ନବୀନ ବାବୁ ଆଗ ଭଳି ଆଉ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ଏଇ ଯେଉଁ କଥା, ଏଇ ଯେଉଁ ମେସେଜ ଯାଇଥିଲା, ସେଇଟା ପୁଣି ଥରେ ଏ ରାଜନୈତିକ ମହଲରେ ପୁଣି ଥରେ ଭୁଲ ପ୍ରମାଣିତ ହେଇଛି। ନବୀନ ବାବୁ ପୂର୍ବରୁ କଠୋର କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଯେଉଁମାନେ ଦଳୀୟ ଅନୁଶାସନକୁ ଭାଙ୍ଗୁଥିଲେ, ଦଳୀୟ ନିୟମର ବିରୋଧରେ ଯାଉଥିଲେ, ଶୃଙ୍ଖଳା ଭଙ୍ଗ କରୁଥିଲେ, ତାଙ୍କ ବିରୁଦ୍ଧରେ କଠୋର ଆକ୍ସନ୍ ନେଉଥିଲେ ନବୀନ ବାବୁ, ବଡ଼ ଆକ୍ସନ୍ ନେଉଥିଲେ। ଆଉ ଏବେ ମଧ୍ୟ ଯଦି ଆପଣ ଦେଖିବେ, ସେଇ କଥା ଦେଖିବାକୁ ମିଳିଛି। ଏବେ ବିଜେଡ଼ି ସରକାର ନାହିଁ, ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, ନବୀନ ବାବୁଙ୍କର ଯେଉଁ ପୁରୁଣା ଷ୍ଟାଇଲକୁ, ଅର୍ଥାତ୍ ପୁରୁଣା ଫର୍ମକୁ ପୁଣି ଥରେ ନବୀନ ବାବୁ ଫେରିଛନ୍ତି। ଏଇଟା ନିଃସନ୍ଦେହରେ କୁହାଯାଇପାରେ ଆଜିର ଯେଉଁ ଏ ବଡ଼ ଆକ୍ସନରୁ ପ୍ରବୀଣ।
ବିଲକୁଲ, ସରକାର ନଥିବା ବେଳେ ବି ପାର୍ଟି ଦୁର୍ବଳ ପଡ଼ିନାହିଁ। ପୂର୍ବ ଅନୁଶାସନ, ପୂର୍ବ ଶୃଙ୍ଖଳା ଦଳ ଭିତରେ ବଜାୟ ରହିବ। ଏ ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋଙ୍କ ତରଫରୁ ଦିଆଯାଇଛି।